ପୂଜାରେ ଆହୁରି ବର୍ଷିବ। ଭିଜୁଛି ଓଡ଼ିଶା, ପୁଣି ଆସୁଛି ଲଘୁଚାପ, ଭିଜିବ ପାର୍ବଣ। ଏଥର ପୂଜାକୁ ଭିଜାଇବ ଲଘୁଚାପ ବର୍ଷା। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମ୍ୟାଁମାର ବାଂଲାଦେଶ ତଟରେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଲୋ ପ୍ରେସର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 23 ତାରିଖରୁ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ ଏବଂ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25ରେ ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ପୂଜା ଏଥର ଭିଜିବ କି ବର୍ଷାରେ, ଇ କଥା ଉପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଜେନା, ଏବେ ଯେଉଁ ବର୍ଷା ଜାରି ରହିଛି, ଗତକାଲି ମଧ୍ୟ ଟ୍ୱିନ୍ ସିଟି ଭିଜିଥିଲା, ଆଜି ମଧ୍ୟ ଭିଜିଛି ଆଉ ଏବଂ ବର୍ଷା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଇଏ ଘୂର୍ଣ୍ଣିବଳୟ ପ୍ରଭାବରେ ଇଏ ବର୍ଷା ଜାରି ରହିଛି କି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଡେଭଲପ ଅଲରେଡି ହେଇସାରିଛି, ମାନେ ଘୂର୍ଣ୍ଣିବଳୟ ଆକାରରେ ସକ୍ରିୟ ରହିଛି ଏବଂ ସେଟା ପରବର୍ତ୍ତୀ ସମୟରେ 25 ସୁଦ୍ଧା ଗୋଟେ ଆପଣଙ୍କର ଲଘୁଚାପ, ପରବର୍ତ୍ତୀ ସମୟରେ ସେଟା ଗୋଟେ ଅବପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି 26 ସୁଦ୍ଧା। ଯଦି ଦେଖିବା ତ ୟାର ମାନେ ଯୋଉ ଆପଣଙ୍କର ବଙ୍ଗୋପସାଗର ମୁଖ୍ୟତଃ କେନ୍ଦ୍ରୀୟ ତଥା ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ସିଷ୍ଟମଟା ମାନେ କେନ୍ଦ୍ରୀଭୂତ ହୋଇକି ଗୋଟେ ଅବପାତ ପରେ ପରିଣତ ହବ 26 ସୁଦ୍ଧା। କିନ୍ତୁ ଏହାର ଇନଡାଇରେକ୍ଟ ପ୍ରଭାବ ବର୍ତ୍ତମାନଠୁ ଅଲରେଡି ଓଡ଼ିଶାରେ ଆରମ୍ଭ ହେଇସାରିଛି। ଆପଣ ଯଦି ଦେଖିବେ, ପଶ୍ଚିମା ବାୟୁ କିଛି କିଛି ମାତ୍ରାରେ ଓଡ଼ିଶାକୁ ଆସୁଛି ପଶ୍ଚିମ ଦିଗରୁ, ତା ସହିତ ମଏଶ୍ଚର ବା ଆର୍ଦ୍ରତାପୂର୍ଣ୍ଣ ବାୟୁ ମଧ୍ୟ ଓଡ଼ିଶାକୁ ଉପକୂଳ ଜିଲ୍ଲାମାନଙ୍କୁ ଆସୁଛି ବା ସଂଲଗ୍ନ ଜିଲ୍ଲାମାନଙ୍କୁ ଆସୁଛି, ମାନେ ଉପକୂଳ ଜିଲ୍ଲାମାନଙ୍କର ସଂଲଗ୍ନ ଜିଲ୍ଲାକୁ ଆସୁଛି। ଏଇ ଦିଟା ବାୟୁର ମିଳନ ଯୋଗୁଁ ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହଉଛି ବା ଇନଷ୍ଟାବିଲିଟି ପ୍ରକ୍ରିୟା ରହୁଛି ବାୟୁମଣ୍ଡଳରେ, ଯାହାର ପ୍ରଭାବରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ବା ତାର ସଂଲଗ୍ନ ଜିଲ୍ଲାମାନେ ଅଲରେଡି ବର୍ଷା ପାଇଛନ୍ତି। କାଲିଠୁ ଟିକେ ଗିୟର ଷ୍ଟାର୍ଟ ହେଇ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ଯୋଉ ଘଡଘଡି ଜନିତ ବର୍ଷା ଏବଂ ଆଗାମୀ 3-4 ଦିନ ମଧ୍ୟ ରହିବ। 24 ପରେ ବା ଆପଣଙ୍କର 25 26ରୁ 28 ଯାଏଁ ଟିକେ ତାର ପ୍ରଭାବ ବୃଦ୍ଧି ହବ। ମତେ ଲାଗୁଛି ଯୋଉ ସିଷ୍ଟମଟା ଯିବ ଦକ୍ଷିଣ ଓଡ଼ିଶା ଦେଇକି ଯେହେତୁ ଯିବ, ତ ସେଇଟା ମାନେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ପ୍ରଭାବ ତାର ରହିବ ମୁଖ୍ୟତଃ।
ଜେନା, ଯେମିତି ଆପଣ କହିଲେ ଇଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ, ଲଘୁଚାପ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା 26 ତାରିଖ ବେଳକୁ ଅବପାତର ମାନେ ରୂପ ନେଇପାରେ। ଅର୍ଥାତ୍ ଇଏ କୁହାଯାଇପାରେ ଯେ ଅବପାତରେ ପରିଣତ ହେବା ପରେ ଇଏ ମାତ୍ରାଧିକ ବର୍ଷା କରାଇବ କି ରାଜ୍ୟରେ ଏବଂ ଏଥର ପୂଜା ମାହୋଲ ପୁରା ବର୍ଷାରେ ଧୋଇଯିବ କି?
ଦେଖନ୍ତୁ, ଏଇ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଇ ହବ, କାରଣ ଆପଣ ଯଦି ଦେଖିବେ ଦକ୍ଷିଣ ଚାଇନା ସାଗରରେ ଗୋଟେ ଦିଟା ସିଷ୍ଟମ ଅଛନ୍ତି, ୟା ସହିତ ମର୍ଜ ହେବାର ଚାନ୍ସେସ୍ ରହୁଛି ବଙ୍ଗୋପସାଗର ସିଷ୍ଟମ ସହିତ। ରାଗାସା ଆପଣ ମଧ୍ୟ ଗୋଟେ 2 ଦିନ ଧରି ତାର ସକ୍ରିୟତାକୁ ବଢେଇ ରଖିଛି, ସେ ଗୋଟେ ଟାଇଫୁନ ରୂପେ ସକ୍ରିୟତା ବଜାୟ ରଖିଛି। ସେ କ୍ୟାଟେଗୋରୀ 5 ରେ ମଧ୍ୟ ପରିଣତ ହେଇଯିବାର ଚାନ୍ସେସ୍ ରହିଛି ଏବଂ ଆଗାମୀ ସମୟରେ ସେ ବଙ୍ଗୋପସାଗରକୁ ମଧ୍ୟ ତାର ଅବଶିଷ୍ଟାଂଶ ଆସିବ। ତ ଏଇ ଯୋଉ ପଲ୍ସ ଗୋଟେ ଆସୁଛି ମେରିଟାଇମ କଣ୍ଟିନେଣ୍ଟରୁ ବା ଦକ୍ଷିଣ ଚାଇନା ସାଗରରୁ, ଏଇ ପଲ୍ସ ସହିତ ଆମର ଏମଜିଓ ର ସକ୍ରିୟତା, ତା ସହିତ ଗୋଟେ ଇକ୍ୱେଟୋରିଆଲ ରୋଜବି ୱେଭ୍ ଥାଏ, ସେ ତାର ମଧ୍ୟ ସକ୍ରିୟତା, ଏଭଳିଆ ଦି ତିନିଟା ଫ୍ୟାକ୍ଟର ଯୋଉଟା କି ବଙ୍ଗୋପସାଗର ସିଷ୍ଟମକୁ ଟିକେ ମଡୁଲେଟ କରୁଛନ୍ତି ବା ଇଣ୍ଟେନ୍ସିଫାଇ କରିବାରେ ସହାୟକ ହଉଛନ୍ତି ଏବଂ ଯୋଉ ସିଷ୍ଟମଟା ଅବପାତରୁ ଗଭୀର ଅବପାତ ମଧ୍ୟ ଯିବ, ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ସେଟା 26 ବେଳକୁ କ୍ରସ୍ କରିବ। ତ ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ରହିଛି ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ଦେନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଏଇ ଜିଲ୍ଲା ମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ 25ରୁ 27 ଭିତରେ ଏବଂ ତାପରେ ପରେ ବର୍ଷାର ପରିମାଣ କମିବ। ଅନ୍ୟ ଜିଲ୍ଲା ମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା ରହିପାରେ ଆପଣଙ୍କର 24 25ରୁ 26 27 ଭିତରେ। 27ରୁ ଗୋଟେ ଗେପ୍ ପିରିୟଡ ମିଳିଯିବ ଆପଣଙ୍କର 2 ଯାଏଁ ବା ଅକ୍ଟୋବର 2 ଯାଏଁ, ସେଇ ଭିତରେ ବର୍ଷା ପରିମାଣ କମିବ। ତ ମତେ ଲାଗୁଛି ସେଇ ପିରିୟଡଟା ଯୋଉ ପୂଜା ମାନେ ଚାଲିଥିବ ବା ପୂଜା ଅବଧି ଚାଲିଥିବ, ସେଇଟା ଟିକେ ଭଲ ହେଇପାରେ। କିନ୍ତୁ 24 25ରୁ 27 28 ଯାଏଁ ଆପଣଙ୍କର ଟିକେ ବର୍ଷା ଜନିତ ପ୍ରଭାବ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଟିକେ ମେଜର ପ୍ରଭାବ ପାଇବ।
ସାର୍, ଯେମିତି ଆପଣ କହିଲେ ଦକ୍ଷିଣ ଓଡ଼ିଶା ମେଜର ପ୍ରଭାବ ପାଇବ, କିନ୍ତୁ ଇଏ ଲଘୁଚାପ ଏପର୍ଯ୍ୟନ୍ତ ଆସିନାହିଁ, ତାର ପ୍ରଭାବ ଯେମିତି ଆପଣ କହିଲେ ଗତକାଲି ମଧ୍ୟ ଆମେ ଦେଖିଥିଲେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଆଜି ମଧ୍ୟ ଆମେ ଦେଖିଛେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। ଇଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ କି ଏବଂ ଇଏ ବର୍ଷାର ବିସ୍ତୃତି ସମଗ୍ର ରାଜ୍ୟକୁ ରହିବ କି, ମାନେ ଏବେଠୁ ନେଇ ଅପ୍ ଟୁ 27 28 ପୁରା ରାଜ୍ୟ ଉପରେ ବିସ୍ତୃତି ରହିବ କି ବର୍ଷାର?
ନା, ପୁରା ରାଜ୍ୟରେ ବିସ୍ତୃତି ନ ରହିପାରେ। ଆଗାମୀ 3-4 ଦିନ ରାଜ୍ୟର କିଛି କିଛି ଜାଗାରେ ହିଁ ବର୍ଷା ହବ, ଆଇସୋଲେଟେଡ ବର୍ଷା ହବ। ମାନେ ଆପଣଙ୍କର ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲା ମାନଙ୍କରେ 24 ଯାଏଁ ବର୍ଷା, କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହବ, କାରଣ ପଶ୍ଚିମ ବାୟୁ ପୂର୍ବ ବାୟୁର ମିଳନ ହଉଛି। କିନ୍ତୁ ତାପରେ ଲଘୁଚାପର ପ୍ରଭାବ ପଡିବ, ଯୋଉଟା କି 24ରୁ 27, 28 ଯାଏଁ। ତ ଲଘୁଚାପ ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ପଡିବ। ମୁଁ ଯୋଉଟା କହୁଥିଲି, ଯୋଉ ଯୋଉ ଜିଲ୍ଲାମାନେ ମଧ୍ୟ କହିଲି ଦକ୍ଷିଣ ଓଡ଼ିଶାର, ସେଇ ଜିଲ୍ଲାମାନଙ୍କରେ ହିଁ ପଡିବ। କିନ୍ତୁ ଉତ୍ତର ଜିଲ୍ଲା ତଥା ଉତ୍ତର ଉପକୂଳ ଜିଲ୍ଲାମାନେ ମଧ୍ୟ ବର୍ଷା ପାଇବେ, କିନ୍ତୁ ଆଇସୋଲେଟେଡ ପ୍ଲେସେସରେ ସାମାନ୍ୟରୁ ମଧ୍ୟମ ବର୍ଷା ହବ, ମାନେ କିଛି କିଛି ଜାଗାରେ ହିଁ ବର୍ଷା ହବ। କିନ୍ତୁ major heavy to very heavy rainfall activity ବା କିଛି କିଛି ଗୋଟେ ଗୋଟେ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ, ସେଇଟା ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ 24, 25ରୁ ଆପଣଙ୍କର 27, 28 ଭିତରେ ହେଇପାରେ, କିଛି କିଛି ଦିନ ହେଇପାରେ। ତାପରେ ବର୍ଷାର ପରିମାଣ କମିବ, 2 ଯାଏଁ କମିବାର ଚାନ୍ସେସ୍ ରହିଛି, ଅକ୍ଟୋବର 2 ଯାଏଁ। ପୁଣି ଅକ୍ଟୋବର 2 ପରେ ଆଉ ଗୋଟେ ପଲ୍ସ ଆସିବାର ସମ୍ଭାବନା ରହୁଛି ମେରିଟାଇମ କଣ୍ଟିନେଣ୍ଟରୁ, ଯୋଉଟା କି ଆଉ ଗୋଟେ ଲଘୁଚାପ ହେଇପାରେ 3-4 ବେଳକୁ। ସେ ପୁଣି ଆଉଥରେ ଓଡ଼ିଶାରେ ପ୍ରଭାବ ପକେଇଲା ଭଳିଆ ଲାଗୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ବର୍ତ୍ତମାନ ଅକ୍ଟୋବର ଫାର୍ଷ୍ଟ ଫୋର୍ଟନାଇଟ୍ ଯାଏଁ ରହିଲା ଭଳିଆ ଲାଗୁଛି। ମୌସୁମୀ ଓଡ଼ିଶାରେ ମଧ୍ୟ ଅପସାରଣ ମଧ୍ୟ ତା ପରବର୍ତ୍ତୀ ସମୟରେ ହେଇପାରେ ଅକ୍ଟୋବର 15 ପରେ। ତ ସେଇ ତା ଅନୁସାରେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଓଡ଼ିଶାରେ ପ୍ରଭାବ ପକେଇବେ।
ଶ୍ରୀଯୁକ୍ତ ଜେନା, ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ ଯେମିତି ଆପଣ କହିଲେ, ଏବଂ ଇଏ ସିଷ୍ଟମ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିପାରେ, ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ମାତ୍ରାଧିକ ବର୍ଷା ହେବ ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ମାନେ ସ୍ଥିତି ଟିକେ ବିଗିଡ଼ିପାରେ କି ଫ୍ଲାଶ ଫ୍ଲଡ୍ ବା ଯେହେତୁ ଆମେ ଦେଖିଛେ ଗତ ଥର ଯେତେବେଳେ ଲଘୁଚାପ ବର୍ଷା ହୋଇଥିଲା, ସେତେବେଳେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବିଭିନ୍ନ ଜାଗାରେ ହୋଇଥିଲା, ସେଭଳି ସ୍ଥିତି ଉପୁଜିବାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ଜେନା?
ହଁ, ଯେହେତୁ ଏଇଟା ବର୍ଷାଜନିତ ସ୍ଥିତି, ଟିକେ ସାମାନ୍ୟ ପବନ ମଧ୍ୟ ରହିବ ଉପକୂଳବର୍ତ୍ତୀ ଗଞ୍ଜାମ, ଗଜପତି କିଛି କିଛି ଜାଗାରେ। ତ ମୁଖ୍ୟତଃ ଆପଣଙ୍କର ଯୋଉମାନେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ରରେ ଯୋଉମାନେ ଅଛନ୍ତି, ସେମାନେ ଟିକେ ଫେରି ଆସିବା ଉଚିତ। ପ୍ରଥମ କଥା ଆପଣଙ୍କର 22, 23 ସୁଦ୍ଧା ସେମାନେ ଫେରି ଆସିବା ଉଚିତ। ଦ୍ୱିତୀୟ କଥା, ଆପଣ ଯୋଉ ପଚାରିଲେ ସ୍ଥଳଭାଗରେ ଲ୍ୟାଣ୍ଡସ୍ଲାଇଡ କଣ୍ଡିସନ ବା ଭୂସ୍ଖଳନ କିମ୍ବା ଆପଣଙ୍କର ଯୋଉ ଫ୍ଲାଶ ଫ୍ଲଡ ବା ଯୋଉ ବନ୍ୟା ପରିସ୍ଥିତି ଆସେ ମୁଖ୍ୟତଃ ସହରୀ ଅଞ୍ଚଳ ମାନଙ୍କରେ, ସେଇଟା ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଜିଲ୍ଲା ଯୋଉଟା ମାଲକାନଗିରି, କୋରାପୁଟ, ରାୟଗଡା, ଏଗୁଡା ଯୋଉଟା ସବୁ ପାହାଡିଆ ଅଞ୍ଚଳ ଅଛି, ମୁଖ୍ୟତଃ ଗଜପତିରେ ମଧ୍ୟ କିଛି ଅଞ୍ଚଳ ପାହାଡିଆ, କଳାହାଣ୍ଡି, କନ୍ଧମାଳର ମଧ୍ୟ ଏଇ ଅଞ୍ଚଳରେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଭୂସ୍ଖଳନ ହେଇଥିଲା। ତ ଏବେ ମଧ୍ୟ ଭୂସ୍ଖଳନର ଚାନ୍ସେସ୍ ରହୁଛି ସେଇ ଜାଗା ମାନଙ୍କରେ। ତ ଅପ୍ ଟୁ 27 ଯାଏଁ ସେଇ ଜୋନ୍ ଗୁଡାକ ଟିକେ, ସେଇ ପକେଟ ଗୁଡାକ ଟିକେ କ୍ରୁସିଆଲ ଜୋନରେ ରହିବେ। 27 ପରେ ବର୍ଷାର ପରିମାଣ ଆଉଥରେ ପୁଣି କମିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଗକୁ ଆସୁଛି ଲଘୁଚାପ ଏବଂ ତା ପୂର୍ବରୁ ତାର ପ୍ରଭାବ ଏବେଠୁ ଦେଖିବାକୁ ମିଳିଲାଣି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଟ୍ୱିନ୍ ସିଟିରେ ଜୋରଦାର ବର୍ଷା ହୋଇଥିଲା, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଆଜି ମଧ୍ୟ ସେଇଭଳି ସ୍ଥିତି ଅନୁଭୂତ ହେଉଛି। ତେବେ ଇଏ ଲଘୁଚାପ ହେବ ଏବଂ ଇଏ ଲଘୁଚାପ ଟିକେ ଅଧିକ ଇଣ୍ଟେନ୍ସିଫାଇ କରି ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା 26 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ। ମାତ୍ରାଧିକ ବା ସର୍ବାଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ ଏବଂ ଅବପାତର ରୂପ ନେଲେ ସେଠାରେ ମାତ୍ରାଧିକ ବର୍ଷାର ସମ୍ଭାବନା ରହିଛି। ତା ସହିତ ଅନ୍ୟ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ତେବେ 27, 28 ଯାଏଁ ଏଭଳି ଭାବରେ ବର୍ଷା ଜାରି ରହିବ। ପୂଜା ସମୟ ବେଳକୁ ବର୍ଷା ହେବ, କିନ୍ତୁ 28ରୁ 2 ପୁଣି ଥରେ ବର୍ଷା କମିବାର ସମ୍ଭାବନା ରହିଛି। 2 ତାରିଖ ପରେ ଆଉ ଗୋଟିଏ ସିଷ୍ଟମ ମଧ୍ୟ ଡେଭଲପ୍ ହୋଇପାରେ, ତାର ପ୍ରଭାବ ପୁଣି ଥରେ ଓଡ଼ିଶା ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।